ବ୍ରହ୍ମପୁରରେ ଜଳସାଥୀଙ୍କ ବିକ୍ଷୋଭ। ଆଜି ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରୁ ଆସିଥିବା ଶତାଧିକ ଜଳସାଥୀ ବ୍ରହ୍ମପୁର ସହର ପରିକ୍ରମା କରିଥିଲେ। ଏହାସହ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରତିନିଧି ମଣ୍ଡଳୀ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଭେଟି ଜଳସାଥୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନର ପ୍ରସ୍ତାବ ବିଷୟରେ ଆଲୋଚନା କରିଛନ୍ତି। ଜଳସାଥୀଙ୍କୁ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମଜୁରୀ ବ୍ୟବସ୍ଥା, ବାର୍ଷିକ ବୋନସ୍, ପ୍ରୋଭିଡେଣ୍ଟ ଫଣ୍ଡ, ସରକାରୀ କର୍ମଚାରୀ ଭାବେ ସ୍ୱୀକୃତି, ସମସ୍ତ ଜଳସାଥୀଙ୍କୁ ବୀମାଭୁକ୍ତ କରିବା ଓ ସେମାନଙ୍କର ଚାକିରି ନିୟମିତ କରିବା ଦାବି ପରି 20 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ତ ଏଥିଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ, ଆମ ଜଳସାଥୀମାନଙ୍କୁ କିଛି ପ୍ରାଧାନ୍ୟ ଦିଆଯାଉ ଆଉ ଆମ ପ୍ରତି ସରକାର ଟିକେ ଇଏ କରନ୍ତୁ, ଅନୁମୋଦନ କରନ୍ତୁ, କିଛି ଜଳସାଥୀମାନଙ୍କର କିଛି ଦୁଃଖ ସୁଖ ବୁଝନ୍ତୁ। ଆମକୁ ପ୍ରଥମେ ଗୋଟେ ସ୍ଥାୟୀ ନିଯୁକ୍ତି ଦରକାର ସାର୍। ଆମର 20 ଦଫା ଦାବି ଅଛି, ସେଥିରୁ ତ ଚେଷ୍ଟା କରିବୁ ନା, ସେଥିରୁ ତ କିଛିଟା ଦାବି ସରକାର ମାନି ନେବେ ନା। ଆମେ ରାଜକୋଷ ଭରୁଛୁ ସାର୍, ଏଇନେ ଆମେ 250 କୋଟି ରାଜକୋଷ ଭରିଲୁଣୁ, ବଟ୍ ଆମ ପାଇଁ କିଛି ନୁହଁ। କିନ୍ତୁ ଅଙ୍ଗନବାଡ଼ି, ଆଶାକର୍ମୀ ଆଉ ସେ ଯେଉଁ CH ସାଥୀ ସମସ୍ତଙ୍କ ପାଇଁ ସବୁ କିଛି ଅଛି, ତ ଆମ ପ୍ରତି କାହିଁକି ଏତେ ଅବହେଳା କରାଯାଉଛି?
ଓଡ଼ିଶାର ବିଭିନ୍ନ ଆରଡିସି, ରାଜସ୍ୱ ଡିଭିଜନ କମିଶନଙ୍କ ଆଗରେ ବିକ୍ଷୋଭ କରିକିରି ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ। ଗତ 24 ତାରିଖରେ ସମ୍ବଲପୁରରେ ଗୋଟେ ବିରାଟ ସମାବେଶ ହେଇଥିଲା। ସମ୍ବଲପୁର ଆରଡିସିଙ୍କ ସହିତ ଡେଲିଗେସନ ଯାଇକି ଆଲୋଚନା କରିଥିଲେ। ଆଜି ବ୍ରହ୍ମପୁରଠାରେ ଅନୁଷ୍ଠିତ ହେଉଛି। ତେଣୁ ଆମର ଆ ପରେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମେ ଦାବିପତ୍ର ଦେବୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ।